ପ୍ରଥମ ପାର୍ଟରେ ଆପଣମାନେ ଦେଖିଲେ ମୁଁ ଖଡ଼ଗପୁର ବାହାରି ବାରିପଦାରେ ପହଞ୍ଚିଲି। ରାସ୍ତାରେ ମୋର ଚାବି ହଜିଗଲା। ଭାଇଙ୍କୁ ବହୁତ ଧନ୍ୟବାଦ, ସେ ଆଣିକି ଚାବି ଫେରାଇଲେ। ତାପରେ ଆମେ ବାରିପଦା ଆସିକି ପହଞ୍ଚିଲୁ। ଏବେ ସେଇଠୁ ପ୍ରଥମେ ଆମେ ଜ୍ୱାଲାମୁଖୀ ଟେମ୍ପଲ୍ ଯିବା, ଜ୍ୱାଲାମୁଖୀ ମନ୍ଦିର। ସେଇଟା ମୁଁ କେବେ ଦେଖିନି, କିନ୍ତୁ ପାଖ ଦେଇକି ଯାଇଥିବି, କିନ୍ତୁ ମୁଁ କେବେ ଦେଖିନି ସେ ଜ୍ୱାଲାମୁଖୀ ମନ୍ଦିର। ସକାଳ ମାର୍କେଟ ଟିକେ ଭିଡ଼ ରହୁଥିବ, କାହିଁକିନା ମାର୍କେଟିଂ ଫାର୍କେଟିଂ ଲୋକ କରନ୍ତି, ତ ସକାଳ ମାର୍କେଟ ଟିକେ ଭିଡ଼ ରୁହେ। 9ଟା ପାଖାପାଖି ହେଲାନି, 9ଟା 9:30 ପାଖାପାଖି ହେଲାନି। ଆଗରୁ ଲେଫ୍ଟ। ଏଟା ଗୋଟେ film hall, Roxy cinema hall ଏଟା। ଏଇଟା ବାରିପଦାର ବଡ଼ ଦାଣ୍ଡ। ଏଠି ଅଛି MPC junior college, ଯେଉଁଟାକି ରାଜବାଟୀ। ଏଇଟା MPC junior college. କୁଆଡ଼େ କୁଆଡ଼େ ନେଇକି ଯାଉଛି। ତ ଆମେ ଆସି ଜ୍ୱାଲାମୁଖୀ ମନ୍ଦିର ପହଞ୍ଚି ଯାଇଛୁ। ପ୍ରଥମ ଦର୍ଶନ କଲୁ ଜ୍ୱାଲାମୁଖୀ ମନ୍ଦିରରେ। ମନ୍ଦିର ଉପରେ ଭିଡ଼ିଓ କରିବାକୁ ନନା ମନା କଲେ, ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ଏଇଟା ମନ୍ଦିରର ଏଣ୍ଟ୍ରାନ୍ସ, ଏଇଟା ମନ୍ଦିରର ଏଣ୍ଟ୍ରାନ୍ସ ଏଇଟା। ନନା କହିବା କଥା ହେଉଛି 300-400 ବର୍ଷ ପୂର୍ବରୁ ଏଇଟା ମନ୍ଦିରଟା ରାଜା ତିଆରି କରିଥିଲେ। ମନ୍ଦିରକୁ ଲାଗିକି ହିଁ ଗୋଟେ ପୋଖରୀ ଅଛି, ବଡ଼ ପୋଖରୀଟେ। ଏଟାରେ ମାଛ ଫାଛ ଧରା ହୁଏ? ଆଚ୍ଛା, ମାଛ ଫାଛ ବି ଏଠି ଧରନ୍ତି। ବହୁତ ବଡ଼ ପୋଖରୀଟା, ପାଣି କେବେ ଶୁଖୁନଥିବ ମୁଁ ଭାବୁଛି। ଏଇଟା ମନ୍ଦିରର ତଳଟା। ଏଇଟା ଆଗରୁ ଦ୍ୱାର ମୁହଁ ଥିଲା ବୋଧେ, ବନ୍ଦ କରିଦିଆଯାଇଛି ଏବେ।
ଏମିତି କିଛି ଥିଲା ମନ୍ଦିର, ବହୁତ ଶାନ୍ତ ପରିବେଶ, ବେଶୀ କିଛି ଚଢ଼େଇମାନଙ୍କର କୋଳାହଳ। ମନ୍ଦିର କିଛି ଏମିତିକା। ମାଆଙ୍କ ତ ଫଟୋ ଉଠେଇ ପାରିଲିନି, ମନା କଲେ ଉଠେଇବା ପାଇଁ। ଏଇଟା ରାଜା ଅମଳିକାର କୂଅ, କିନ୍ତୁ ଏବେ ପରିତ୍ୟକ୍ତ ଅବସ୍ଥା। ଖାଲି ଗୋଟେ ଦୁଇଟା ପାଇପ୍ ଅଛି, ସେଇଥିରେ ଯାହା ଚାଲିଛି। ଆଉ ବାକି ମନ୍ଦିର ପରିବେଶ ବଢ଼ିଆ, ଶାନ୍ତ ପରିବେଶ, ଭଲ ଲାଗିଲା ମନ୍ଦିର। ଯେଉଁପଟେ ଆସିଥିଲେ ସେଇପଟେ ଯିବା, ସେଇପଟେ ଗଲେ ହିଁ ଅମ୍ବିକା ମନ୍ଦିର ପଡ଼ିବ। ବାରିପଦାରେ ଅମ୍ବିକା ମନ୍ଦିର ଆଉ ବେଲଗଡ଼ିଆ ପ୍ୟାଲେସ୍ ଦେଖିକି ଆମେ ଫେରିଯିବା, ବାରିପଦା ଛାଡ଼ିଦେବା। ବାରିପଦାରେ ଏମିତି କେବେ ଗଳି ଇଲାକା ମୁଁ ଦେଖିନଥିଲି। ଏଇଟା ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ବାରିପଦାରେ ଏତେ ଗଳି ଇଲାକା। ନେକ୍ସଟ ମନ୍ଦିର ଏଇଟା ହେଉଛି ଅମ୍ବିକା ମନ୍ଦିର। ଗାଡ଼ି ପାର୍କିଂ କେଉଁଠି ହେବ? ମାଙ୍କର ଦର୍ଶନ ହେଲା, ମା ଅମ୍ବିକାର। ଏବେ ଆମେ ଯିବା ବେଲଗଡ଼ିଆ ପ୍ୟାଲେସ୍। ପ୍ୟାଲେସକୁ ରାସ୍ତା ପଚାରି ପଚାରି ଯିବା। ଭାଇ, ଏଇଟା ବେଲଗଡ଼ିଆ ପ୍ୟାଲେସ୍?
କହିପାରିବିନି।
ଭାଇ, ଏଇଟା ପ୍ୟାଲେସଟା, ଏଇଟା ବେଲଗଡ଼ିଆ ପ୍ୟାଲେସଟା ଏଇଟା? ଏଇଟା ତ ସେପଟ ଦିଗେ ରାସ୍ତା ଅଛି ନା? ଆଚ୍ଛା, ଠିକ୍ ଅଛି, thank you. ପ୍ୟାଲେସକୁ ଯିବା ପାଇଁ ରାସ୍ତା ତ କହିଲେ ଏଇ ଛକରୁ କେଉଁଠି। ଆଚ୍ଛା, ଏଇଟା ଯେଉଁ ଗେଟ୍ ଦେଖାଯାଉଛି ଏଇଟା ବୋଧେ ସିକ୍ୟୁରିଟି ଫିକ୍ୟୁରିଟି ଥିବେ ବୋଧେ, ପଚାରିକି ଯିବା ପାଇଁ ପଡ଼ିବ। ଆଉ ମୟୂରଭଞ୍ଜ କଲଚରକୁ କାହିଁକି ଏମିତି ଖରାପ କରୁଛ ରେ? ତ ଆମେ ଆସିକି ଏବେ ପହଞ୍ଚିଲୁ ବେଲଗଡ଼ିଆ ପ୍ୟାଲେସ୍, ବଟ୍ ଏଠି ଏଣ୍ଟ୍ରି ହେଉଛି 11ଟା ପରେ, ଆଉ ଟିକଟ ଜଣଙ୍କର 500 ଟଙ୍କା। ନିଜ ରାଜମାତାକୁ, ନିଜ ଡିଷ୍ଟ୍ରିକ୍ଟର ରାଜମାତାକୁ ଦେଖିବା ପାଇଁ, ପ୍ୟାଲେସ୍ ଦେଖିବା ପାଇଁ ଆମକୁ 500 ଟଙ୍କା ଟିକଟ କରିକି ଯିବା ପାଇଁ ପଡ଼ିବ ଭିତରକୁ। ତ ଏଇଠି ଭାଇମାନେ ବସିଛନ୍ତି, ସିକ୍ୟୁରିଟି ଭାଇମାନେ। ସେଥିପାଇଁ ଆମେ ବାହାରୁ ହିଁ ଦେଖିକି ପଳେଇବୁ। 11ଟା ପର୍ଯ୍ୟନ୍ତ ତ ୱେଟ୍ କରିପାରିବୁନି ଏଠି, ବାହାରେ ଦେଖିକି ପଳେଇବୁ ଆଉ ଭିତରକୁ ଯିବାନି। ଆଉ ପରେ କେବେ ଯଦି ଚାନ୍ସ ମିଳିଲା ଭିତରକୁ ଯିବା, ଆସିକି ତ ବୁଲିଗଲୁ ପାଖରୁ। ଏବେ ଚାଲିଲୁ ବଲଡିହା ଡ୍ୟାମ୍। ପ୍ୟାଲେସ୍କୁ ଭାଇ ପଶିବା ପାଇଁ 500 ଟଙ୍କା ଏଣ୍ଟ୍ରି। କ'ଣ ଅଛି ପ୍ୟାଲେସ୍ରେ ତ ମୁଁ ଜାଣିନି, 500 ଟଙ୍କା ଏଣ୍ଟ୍ରି ଆମେ ଦେଇପାରିବୁନି। ଏଇଟା ବୋଧେ ପ୍ୟାଲେସ୍ର ପୋଖରୀଟା। ଯେଉଁପଟେ ଆସିଥିଲୁ ସେଇପଟେ ହିଁ ଯାଉଛୁ। ସେଇପଟେ ଯାଇକି ବୁଢ଼ାବଳଙ୍ଗ ପାର କରିକି ଆମକୁ ଯିବା ପାଇଁ ପଡ଼ିବ।
ଯେମିତିକି କହିଥିଲି, ଏଇଟା ହେଉଛି ବଡ଼ଦାଣ୍ଡ ଜଗନ୍ନାଥ ମନ୍ଦିର। ଆଗରୁ ଆସିଛେ, ଆଜି ଆଉ ଜଗନ୍ନାଥ ମନ୍ଦିର ଯିବାନି, କାହିଁକିନା ଆମକୁ ଆହୁରି ବହୁତ ଦୂରିଆ ଯିବା ପାଇଁ ପଡ଼ିବ। ଏଇଟା ସାମ୍ନାଟା ଜଗନ୍ନାଥ ମନ୍ଦିର। ଏଇଠୁ ରାଇଟ୍। ଏଇଟା ହେଉଛି ବୁଢ଼ାବଳଙ୍ଗ ନଦୀ, ନଦୀର ପୋଲ ବୁଢ଼ାବଳଙ୍ଗ। ସୀତାକୁଣ୍ଡ ଲାଇନରେ ଯାଇକି ଆଗରୁ ଗୋଟେ ଭାଙ୍ଗିବା ପାଇଁ କେଉଁଠି ପଡ଼ିବ ଆଉ ଲୁଲୁଙ୍ଗ ଲାଇନ୍। ଇଏ ରାସ୍ତା ବି ଭଲ ରାସ୍ତା, କିଛି ଅସୁବିଧା ହେବନି, ବେଶୀ ଟାଇମ୍ ଲାଗିବନି ଏ ରାସ୍ତାରେ। ଏଇଟା ଟିକେ ମାର୍କେଟ ଏରିଆ ବୋଲି ଟିକେ ଭିଡ଼, ନହେଲେ ଏଠି ବେଶୀ ଟାଇମ୍ ଲାଗିବନି। 8 କିଲୋମିଟର ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ, ସିଧା ଗୋଟେ ହିଁ ରାସ୍ତା। ତ ଭାଇ, ଶୁଣି ଦୁଃଖ ଲାଗିଲା, ନିଜ ଡିଷ୍ଟ୍ରିକ୍ଟରେ ରାଜାଗଡ଼ ଦେଖିବା ପାଇଁ ହେଲେ ନିଜକୁ 500 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏଇଟା ବହୁତ ଶୁଣି ଦୁଃଖ ଲାଗିଲା। ଯେହେତୁ ମୟୂରଭଞ୍ଜ ଲୋକ, ତ ଆମ ପାଇଁ କିଛି କନସେସନ୍ କରିବା କଥା। 500 ଟଙ୍କା ବହୁତ ହେଇଯାଉଛି। ପୂର୍ବରୁ ଏ ରାସ୍ତାରେ ଆସିଛେ ବହୁତ ଥର ଲୁଲୁଙ୍ଗ ବୁଲିବା ପାଇଁ, ବଟ୍ ସେଇପଟ ସାଇଡ଼୍ରେ ବଲଡିହା ବୋଲି ମୁଁ ଜାଣିନଥିଲି। ଯାଇକି ଦେଖିବା ବଲଡିହା ଡ୍ୟାମ୍ କେମିତିକା ଡ୍ୟାମ୍। ଲୁଲୁଙ୍ଗ 14 କିଲୋମିଟର ଲେଖା ହେଇଛି, ଆମେ ତ ଲୁଲୁଙ୍ଗ ଯିବାନି, ଆମେ ତା ପୂର୍ବରୁ ଭାଙ୍ଗିଯିବୁ। ଏତେ ପର୍ଯ୍ୟନ୍ତ 100 କିଲୋମିଟର ଗାଡ଼ି ଚାଲିଲାଣି। 100 କିଲୋମିଟର ଗାଡ଼ି ଚାଲିଲା ମାତ୍ର, 100 କେତେ କିଲୋମିଟର ଦେଖାଉଥାଏ, 100 କିଲୋମିଟର ମାତ୍ର ଗାଡ଼ି ଚାଲିଲା। 104 କିଲୋମିଟର ବୋଧେ ଦେଖାଉଥାଏ ମ୍ୟାପ୍ରେ। ମୁଁ କ'ଣ ସର୍ଟକଟ୍ ଦେଇ କେଉଁଟେ ପଳେଇ ଆସିଲି ନା ଗାଡ଼ିର ଇଏ ଦେଖାଉଛି ପ୍ରୋବ୍ଲେମ୍, ମ୍ୟାପ୍ ହିସାବରେ ଦେଖାଉନି, ଜଣା ନାହିଁ। ଏଇଟା ରାଧାକୃଷ୍ଣ ମନ୍ଦିର। ଏଇଟା ପୁରା ଲୁଲୁଙ୍ଗ ପର୍ଯ୍ୟନ୍ତ ଏମିତିକି ହିଁ ରାସ୍ତା ମିଳିବ। ରାସ୍ତା କାମ ରିସେଣ୍ଟଲି ହେଇଯାଇଛି, କାହିଁକିନା ଆମେ ଯେଉଁ ଆସିଥିଲୁ ଗଲା ବର୍ଷ ଆମେ ପିକନିକ୍ କରିବା ପାଇଁ ଲୁଲୁଙ୍ଗ ଯାଇଥିଲୁ, ତ ସେତେବେଳେ ରାସ୍ତା ଥିଲା, ଭଲ ଥିଲା, କିନ୍ତୁ ଏତେ ଭଲ ନଥିଲା, ଚଳିବା ଉପରେ ଥିଲା। ଝିଅମାନେ କଲେଜ ଯାଉ ଯାଉ ଥକିଗଲେ ଛାଇ। ତ ଆଉ 2.5 କିଲୋମିଟର ରହିଲା। 2.5 କିଲୋମିଟର ପରେ ଆମକୁ ରାଇଟ୍ ନେବା ପାଇଁ ପଡ଼ିବ। ରାସ୍ତା ଦେଖ, ରାସ୍ତା ପୁରା ମଖନ। ଆଉ ଦି ପାଖରେ ତ ଗଛ ନା, ଗଛ ଦି ପାଖରେ ଅଛି, କିନ୍ତୁ ଗୋଟେ ସାଇଡ଼୍ରେ ବହୁତ ଗଛ ଅଛି, ଗୋଟେ ସାଇଡ଼୍ରେ ବହୁତ କମ୍ ଗଛ ଅଛି। ଏଇଠି ଗୋଟେ କେଉଁଠି ଠିଆ ହେଇକି ଟିକେ ପାଣି ଫାଣି ପିଇବା, ତାପରେ ଆଗକୁ ବଢ଼ିବା। ଏଇଟା ରଙ୍ଗାମାଟିଆ ଛକ। ଶିମିଳିପାଳ ଇକୋ କ'ଣ ଲେଖା ହେଇଥିଲା ଗୋଟେ, କିନ୍ତୁ ଏତେ ଦୂରରେ ରହିକି ଲାଭ କିଛି ନାହିଁ। ପାହାଡ଼ ଦେଖାଗଲାଣି, କ୍ୟାମେରାରେ ଦେଖାଯାଉଛି ନା ନାହିଁ କହିପାରିବିନି, କିନ୍ତୁ ପାହାଡ଼ ଦେଖାଯାଉଛି। ଏଇଠି ପାଖରୁ ଶିମିଳିପାଳ ଇଲାକା ଷ୍ଟାର୍ଟ। ଏଇଟା ବିର୍ସା ମୁଣ୍ଡା।
ଏଇଠୁ ରାଇଟ୍। ମଉସା, ବଲଡିହା ଡ୍ୟାମ୍ ଯାତେ ରାସ୍ତା ଏଇଟା?
ହଁ, ବଲଡିହା ଡ୍ୟାମ୍ ତ।
ହଁ।
ଆହୁରି 4 କିଲୋମିଟର।
ହଉ, ମଉସା କହିଲେ ଆହୁରି 4 କିଲୋମିଟର ରାସ୍ତା, ତାହେଲେ ବେଶୀ ବାଟ ନୁହଁ। 4 କିଲୋମିଟର ରାସ୍ତା, ଆମକୁ ଅତି ବେଶୀରେ 10ରୁ 15 ମିନିଟ୍ ଟାଇମ୍ ଲାଗିବ। ଯେଉଁମାନେ କଲେଜ, ସ୍କୁଲ କୁଆଡ଼େ କୁଆଡ଼େ ଯାଉଛନ୍ତି, ଆମେ ବାଳୁଙ୍ଗା ହେଇକି ବୁଲୁଛୁ। ଏଇ ଦେଖ ଶିମିଳିପାଳ ପାହାଡ଼। ରାସ୍ତା ତ ବଢ଼ିଆ କରିଦେଇଛି ସରକାର। ଶିମିଳିପାଳ ପାଦଦେଶରେ ହିଁ ବଲଡିହା ଡ୍ୟାମ୍। ଆଉ 2 କିଲୋମିଟର ରହିଲା। ବର୍ତ୍ତମାନ ଟୁୱାର୍ଡସ୍ ବଲଡିହା ଡ୍ୟାମ୍। ଧୀରେ ଧୀରେ ରାସ୍ତା କଞ୍ଜଷ୍ଟେଡ଼ ହେଇ ହେଇଯାଉଛି, ସରୁ ପତଳା ହେଇ ହେଇଯାଉଛି। କୋଳି ବହୁତ ହେଇଛି, ପାଚି ହେଇଛି ଗଛରେ। ଟିକେ ରାସ୍ତା ଭୁଲ ହେଇଗଲା, ଗାଁ ଭିତରେ ପଳେଇ ଆସିଲି। ଆଉ ସେପଟେ ରାସ୍ତା କାହିଁ ଦେଖାଉଛି ରାସ୍ତା ସେପଟେ? ଏପଟେ ତ ଗୋଟେ ରାସ୍ତା। ଏଇଟା ହେଉଛି ବଲଡିହା ଡ୍ୟାମ୍। ତ ପାଣି ଶୁଖିଲା। Dam view. ତ ଆମେ ଆସି ବଲଡିହା ଡ୍ୟାମ୍ ପହଞ୍ଚିଗଲୁ। ଏମିତି କିଛି ଅଛି ବଲଡିହା ଡ୍ୟାମ୍ର ଭ୍ୟୁ। ଶିମିଳିପାଳ ପାଦଦେଶରେ ବଲଡିହା ଡ୍ୟାମ୍।